24 ଲଢ଼େଇରେ ଯାଜପୁରରେ ଶାସକ ବିଜେଡିର ବିଜୟଧାରାକୁ ଚେକ୍ ଦେବାକୁ ଉଦ୍ୟମ କରୁଛି ବିରୋଧୀ ବିଜେପି। 35 ବର୍ଷ ହେବ ଅଣକଂଗ୍ରେସ ଗଡ଼ ଭାବେ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ଲଢ଼େଇରୁ ଫାଇଦା ଉଠାଇବାକୁ ସଂଗଠନ ସଜାଡୁଛି କଂଗ୍ରେସ। ଶେଷ ପର୍ଯ୍ୟାୟରେ ଜୁନ୍ 1ରେ ଯାଜପୁରରେ ଭୋଟ ପଡ଼ିବ। ଏଥର କିଏ ହାତେଇବ ଯାଜପୁର ଆସନ? ଫାଇଦା ଉଠାଇବାକୁ କଂଗ୍ରେସ ପ୍ରସ୍ତୁତ। ଯାଜପୁରର ଦଶରଥପୁର ବ୍ଲକ ସହ ପୌରପାଳିକାକୁ ନେଇ ଯାଜପୁର ନିର୍ବାଚନ ମଣ୍ଡଳୀ ଗଠିତ। ଦୀର୍ଘଦିନ ଧରି ଯାଜପୁର ଆସନ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଥିଲା। 2009ରେ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ହେବା ପରଠୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜୟୀ ହୋଇ ଆସିଛନ୍ତି। ଲଗାତାର ବାଜିମାତ କରିଆସୁଥିବା ପ୍ରଣବ ପ୍ରକାଶ ଦାସଙ୍କ ବଦଳରେ ବିଜେଡି ଏଥର ମହିଳା ପ୍ରାର୍ଥୀ ସୁଜାତା ସାହୁଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେପି ଗୌତମ ରାୟଙ୍କୁ ଦୋହରାଇଛି।
ବହୁତ ସମର୍ଥନ ତ ବହୁତ ମୋତେ ମିଳୁଛି, ଯାହାକି ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି। ସାଧାରଣ ଚାଷୀ, ସମସ୍ତ ଚାଷୀ ମାନେ ମା ସବୁ ପରିବାର ସହିତ ସାମିଲ ଅଛି। ତେଣୁ ସବୁ ପରିବାରରୁ ମୋତେ ସମ୍ବର୍ଦ୍ଧନା ମିଳୁଛି, ସ୍ନେହ ମିଳୁଛି, ଭଲ ପାଇବା ମିଳୁଛି।
ଜନସାଧାରଣଙ୍କ ଭିତରେ ଏ ସରକାରକୁ ବଦଳାଇବା ପାଇଁ କେତେ ପ୍ରବଳ ଆକ୍ରୋଶ ଥିଲା ଏବଂ ମୋତେ ଲାଗୁଛି ଲୋକ ଯେଉଁ ପରିମାଣରେ ଏଥର ନିର୍ବାଚନରେ ଉତ୍ସାହ ଏବଂ ଆଗ୍ରହ ପ୍ରକଟ କରୁଛନ୍ତି, ସରକାର ପରିବର୍ତ୍ତନ ହେବା ନିଶ୍ଚିତ ବୋଲି ଆମର ହୃଦବୋଧ ହେଉଛି।
ବିଜେଡିର ନବାଗତ ମହିଳା ଚେହେରା ଓ ବିଜେପିର ଅଭିଜ୍ଞ ସମ୍ପନ୍ନ ରାଜନେତାଙ୍କ ଲଢ଼େଇରୁ ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ସୁଦୀପ କର ସଂଗଠନ ସଜାଡ଼ି ସଫଳତା ପାଇବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି।
ବର୍ତ୍ତମାନ ଲୋକ ଜାଣିସାରିଲେଣି ବିଜେଡ଼ି ବିଜେପି ହେଉଛି କ୍ୟାନ୍ସର ଭଳି ଏକ ରୋଗ, ତେଣୁକରି ତାକୁ ସେମାନେ ଚିହ୍ନଟ କରିସାରିଲେଣି ଏବଂ ଲୋକ କଂଗ୍ରେସ ପ୍ରତି ଏଥର ମନ ବଳାଉଛନ୍ତି। ଏଠି ଯେଉଁଭଳି ଭାବରେ ଚାଷୀ ହତାଶ, ଚାଷୀମାନଙ୍କ ସୁବିଧା ନାହିଁ, ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ଏବଂ ଶିକ୍ଷାର ଅବନତି ଘଟିଛି ସରକାରୀ ଶିକ୍ଷା ଅନୁଷ୍ଠାନମାନଙ୍କରେ, ଏସବୁ ସ୍ଥାନୀୟ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ।
ଯାଜପୁର ବିଜେପିରେ ଥିବା ଗୋଷ୍ଠୀ କନ୍ଦଳକୁ ଏଡ଼ାଇବାକୁ ଗୌତମଙ୍କ ଉଦ୍ୟମ ଜାରି ରହିଥିବା ବେଳେ ଏହାର ଫଳାଫଳ କ'ଣ ହେବ ତାହା ଜୁନ୍ 4ରେ ଇଭିଏମ୍ ଖୋଲିବା ପରେ ଜଣାପଡ଼ିବ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।